ଉଗାଣ୍ଡା କ୍ରିକେଟ ଦଳ ଟି-20 ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରି ଇତିହାସ ରଚିଛି। ଉଗାଣ୍ଡା କ୍ରିକେଟ ଟି-20 ବିଶ୍ୱକପ୍ 2024 ପାଇଁ ଯୋଗ୍ୟତା ଅର୍ଜନ କରିବାରେ ସଫଳ ହୋଇଛି। ଏହାସହ ଯେକୌଣସି ଟି-20 ବିଶ୍ୱକପ୍ ଖେଳିବାରେ ପଞ୍ଚମ ଆଫ୍ରିକୀୟ ଦେଶରେ ପରିଣତ ହୋଇଛି ଏହି ଦେଶ। ଗୁରୁବାର ନାମିବିଆର ୱିଣ୍ଡୋକଠାରେ ଖେଳାଯାଇଥିବା କ୍ୱାଲିଫାୟାର ମ୍ୟାଚରେ ଉଗାଣ୍ଡା ଦଳ ରୱାଣ୍ଡାକୁ 9 ୱିକେଟରେ ପରାସ୍ତ କରି ଏହି ସଫଳତା ହାସଲ କରିଛି। 2024 ଟି-20 ବିଶ୍ୱକପ୍ ପାଇଁ ନାମିବିଆ ମଧ୍ୟ ଯୋଗ୍ୟତା ଅର୍ଜନ କରିଛି। ଅନ୍ୟପକ୍ଷରେ ଜିମ୍ବାୱେ ଦଳ ଟି-20 ବିଶ୍ୱକପ୍ 2024 ପାଇଁ ଯୋଗ୍ୟତା ଅର୍ଜନ କରିପାରିନାହିଁ। ଏହି ଦଳ ନାମିବିଆ ଏବଂ ଉଗାଣ୍ଡାଠାରୁ ପରାସ୍ତ ହେବା ପରେ ଟି-20 ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିବାରୁ ବଞ୍ଚିତ ହୋଇଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।